ଆକ୍ଚୁଆଲି ମୁଁ ଜାଣିନଥିଲି। ଏଇଠିର ଯେଉଁ ଆମର ଏଇଟା ଆମର ପଞ୍ଚାୟତରେ ଆସୁଛେ। ଆମର ମା' ମାନେ ସକାଳେ 10ଟାରେ ମୋତେ ଫୋନ୍ କଲେ। ଆଉ ଯେତେବେଳେ ଫୋନ୍ କଲେ ବେଲେ ମୁଁ ଆସିକିନା ଦେଖିଲି, ଏଇଠି ଆମର ଯେଉଁ ଗୋଚା ଜାଗାଟା ଅଛି, ସେ ଜାଗା ସେ ଢଳିରେ ପୁରା ସେ ଡାଷ୍ଟଟା ପକାଇ ଦେଇଛନ୍ତି, ବିନା ଅନୁମତିରେ ପକାଇ ଦେଇଛନ୍ତି। ଆଉ ଆମର ବିଚାର ହେଉଛି, ଆମର ଗାଁବାଲା ମାନେ ଯେଉଁଟା କରିବେ ସେଇ ହିସାବରେ ହିଁ ଆମେ କରିବୁ। ଆଉ ଆମେ ଅନୁରୋଧ କରୁଛୁ ସରକାରକେ, ଯେହେତୁ କି ବେଆଇନ ଭାବରେ ଏମାନେ ଯେଉଁଟା ପକାଉଛନ୍ତି ଡାଷ୍ଟଟା ଏଇଠି ଆମର, ଯେମିତି ସେମାନେ ଗାଡ଼ିରେ ଗୋ ଚାଲାଣ ହଉ କିମ୍ବା ଗଞ୍ଜେଇ ଚାଲାଣ ହଉ, ସେଇଟା ଦେଖାଯାଉଛି, କିନ୍ତୁ 18 ଫୁଟ ଗାଡ଼ିରେ ଏଇଠି ଯେଉଁ ଚାଲିଛେ, ରାଜନୀତି କରୁଛନ୍ତି, ସେଇଟା ସେମାନଙ୍କୁ ଦେଖାଯାଉନି। ସେଥିପାଇଁ ଆମର ଅନୁରୋଧ ଅଛି, ଆମେ ଗାଁବାଲାମାନଙ୍କର ସାଙ୍ଗେ ମଧ୍ୟ ସେଇଟା ଡିସାଇଡ଼୍ କରିଛୁ, ଯେହେତୁ କି ଗାଁବାଲାମାନେ ଯେନ୍ଟା କହିଛନ୍, ସେ RTO ଆସୁ, ଏଇଠି ମାଇନିଂ ବାଲା ଆସୁ, ଆଉ ଯାହାର ଗାଡ଼ି ଅଛେ ସେ ଗାଡ଼ି ମାଲିକ ଆସୁ, ହେଲେ ଯାଇକିନା ଏଇଟା ଫੈସଲାଟା ହେବ।
ଆଚ୍ଛା, ଏଇ ଯେନ୍ ପାଉଁଶ ପକା ହଉଛେ, ତାର ଦ୍ୱାରା ଆମର ଏରିଆରେ କାଣା ଖରାପ ହଉଛେ?
ଯେଉଁ ଏଇ ଡାଉଁସଟା ପକା ହେଉଛି, ଏଇଠି ଆମର ବହୁତ ମାନେ ଏଇଠି ଲୋକମାନଙ୍କୁ ବହୁତ ଅସୁବିଧା ଅଛେ। ଏଥିଯୋଗୁଁ କି ବହୁତ ଲୋକମାନେ ଏଇଠି ରୋଡ଼ ରାସ୍ତାରେ ମଧ୍ୟ ପଡ଼ିଯାଉଛେ, ଆସିବାର ଯିବାର ଲାଗି ବହୁତ ଅସୁବିଧା ହେଉଛି। ଆଉ ଯେମିତି ଆମେ ଚାଷୀମାନେ ଅଛୁ, ଆମର ଚାଷ ଦ୍ୱାରା ହିଁ ଆମେ ନିର୍ଭର କରୁଛୁ। ସେଇଟା ଯଦି ପକାଇଛନ୍, ଯଦି ବର୍ଷା ପଡ଼ିଲେ ସେଇଟା ଆମ ଜମିରେ ହେଲେ ଆମ ଚାଷଟା ଭଲ ହେବନି।
ଏଟା ଆଜ୍ଞା ପାରମିସନ୍ ନେଇନି, ଆଉ ବିନା ପାରମିସନ୍ରେ ପୁରା ପକାଉଛନ୍ତି। ପାରମିସନ୍ ନେବା କଥା, ଯେଉଁ ଜାଗାରେ ପକାଉଛନ୍ତି ସେଇଟା ଗାଁ ବାଲା ଇଏ କଥା ହେବାର କଥା ନା, ସରପଞ୍ଚ ପାରମିସନ୍ ଦେଇছে ନା କିଛି ନାହିଁ। ଆଉ ପୁରା ଜାଗା ଜାଗାରେ ପକାଇ ଦେଉଛନ୍, ଆଉ ପୁରା ଡଷ୍ଟରେ ପୁରା ଚାରିଆଡ଼େ ପୁରା ଧୁଲଧୁଲି ହେଉଛି ପୁରା, ଆଉ ମୁସ୍କିଲ ହେଉଛି ପୁରା ପବ୍ଲିକ୍।
ତ ଆପଣ କାଣା କହିବାର୍ ଲାଗି ଚାହିଁଛନ୍? ଆଜି ଯେନ୍ ଗାଡ଼ି ଅଟକା ହେଇଛେ, କାଣା କହିବାର୍ ଲାଗି ଚାହୁଁଛନ୍?
ଏଟା ତାର ବିଚାର କରାଯାଉ, ଆଉ ଯେଉଁ ଗାଡ଼ି ମାନେ ଅଛି ତାକୁ RTO seize କରାଯାଉ ପୁରା, ଯେଉଁ ଗାଡ଼ି ସବୁ।